କମିଛି ବନ୍ୟା, ବଢିଛି ଦୁର୍ଦ୍ଦଶା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବନ୍ୟା ପ୍ରଭାବିତ ଅଞ୍ଚଳରୁ କେତେକ ସ୍ଥାନରୁ ମହାନଦୀର ବନ୍ୟାଜଳ ହ୍ରାସ ପାଉଥିଲେ ସୁଦ୍ଧା ଦୁର୍ଦ୍ଦଶା ବଢି ବଢି ଚାଲିଛି। ସେପଟେ ବନ୍ୟା ବିପନ୍ନଙ୍କ ନିକଟରେ କୌଣସି ସୁବିଧା ସହଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ତିର୍ତ୍ତୋଲ ଲକପଡ଼ା ଆଦିବାସୀ ସାହିରୁ ଅଧିକ ସୂଚନା ଦେଇଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି।
ବନ୍ୟା ଜଳ ସିନା ହ୍ରାସ ପାଉଛି, କିନ୍ତୁ ଦୁର୍ଦ୍ଦଶା ବଢି ବଢି ଚାଲିଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ଯୋଉ ତିର୍ତ୍ତୋଲ ବ୍ଲକ ଅଧୀନରେ ରହିଛି ଆପଣଙ୍କର, ଆମ ତିର୍ତ୍ତୋଲ ଲକ୍ ପଡା ପାଖରେ ଅଛୁ, ଆପଣଙ୍କର ଯୋଉ ଆଦିବାସୀ ପଡାରେ ଅଛୁ। ଏଠି ମାନେ ପାଖାପାଖି ସମସ୍ତଙ୍କ ଘରେ ଆଣ୍ଠିଏ ଉଞ୍ଚର ବର୍ଷା ଜଳ ବା ବନ୍ୟା ଜଳ ଲହଡି ଭାଙ୍ଗୁଛି। ଏବଂ ଆମେ ସେତେବେଳେ ଗ୍ରାଉଣ୍ଡ ଜିରୋ ନନ୍ଦିଘୋଷ ପହଞ୍ଚିଲା ବେଳକୁ ମାନେ କିଛି ଲୋକ ନିଜ ଘର ସଜାଡ଼ିବା ଆରମ୍ଭ କଲେଣି। ଆମେ ସିଧାସଳଖ ଆପଣ ଚିତ୍ର ଦେଖେଇବୁ। ଉପରେ ବର୍ତ୍ତମାନ କୋଉଠି ବାଉଁଶ ଖୋଲୁଛନ୍ତି, କୋଉଠି ତାଙ୍କର ପତା ଫତା ବନ୍ଧାବନ୍ଧି କରୁଛନ୍ତି, ଘରକୁ ସଜାଡୁଛନ୍ତି। ତାଙ୍କ ମନେ କଷ୍ଟ ହଉଛି କଣ, ପୋକ, ବିଭିନ୍ନ ପ୍ରକାର ପୋକ ସବୁ, ତେଲୁଣି ପୋକ କଥା କୁହନ୍ତୁ, ବିଭିନ୍ନ ପୋକ ତାଙ୍କ ଦେହରେ ଲାଗି ଯାଉଛନ୍ତି। ଘର ଭାରି କଷ୍ଟ ହଉଛି, କାରଣ କୌଣସି ସାହାଯ୍ୟ ସହଯୋଗ ତାଙ୍କୁ ମିଳିପାରୁନାହିଁ। ଏଠି ଆମେ ପ୍ରତିକ୍ରିୟା ନବା ଯେ ଆପଣ ଏବେ ଘର ସଜାଡୁଥିଲେ ନା, କେତେ କଷ୍ଟ ହଉଛି, ପାଣି ଭିତରେ ଆପଣ ରହିକି କାମ କରୁଛନ୍ତି?
ଆଜ୍ଞା, ସେଇଟା ଆଉ ନା, ଆମେ ନା ସେଠି ସ୍କୁଲରୁ ଆସିଲା ପରେ ଏଇ ଘର ଦ୍ୱାର ଝାଡିକିରି ଆମେ ଏଠି ରହିବୁ ଆଉ।
ସରକାର ତରଫରୁ କେମିତି କଣ ସୁବିଧା ମିଳିଥିଲା?
ହଁ, ଖାଇବା ପତ୍ର ଦଉଛନ୍ତି, ସକାଳ ସନ୍ଧ୍ୟାରେ ଦଉଛନ୍ତି, ଜଳଖିଆ ଦଉଛନ୍ତି, ଚୁଡା ଗୁଡ ଦଉଛନ୍ତି, ଆଜି ସୁଜି ଉପମା ବି ଦେଇଛନ୍ତି, ରନ୍ଧା ଖଣ୍ଡିଆ ବି ଦି ଓଳି ଦଉଛନ୍ତି।
ପାଣି ପଶିଲା, ଘର ସଜାଡୁଛନ୍ତି, କଷ୍ଟ ଲାଗୁନି?
ହଁ, କଷ୍ଟ ଲାଗିବନି ଆଉ, ଓଦା ପଟରେ ଆମେ କାମ ଧନ୍ଦା କରୁଛୁ, କଷ୍ଟ ହବନି?
କଣ ଅସୁବିଧା ହେଇଛି ଘର ସବୁ ହେଇଛି?
ଘର କୁଆଡେ ପାଣି ପଶି, ତାକୁ ପୋଛିବୁ, ତାକୁ ଲିପିବୁ, ଯାହାର ମାଟି ଘର ସବୁ ପୋଛା ପୋଛି ଲିପା ଲିପି ହବ। ଆମେ ତ ଶୁଖିଲା ପରେ ଯାଇ ରାସ୍ତାରେ ଆମେ ପାଲ ଦେଇଛନ୍ତି, ପାଲ ଟାଙ୍କି ରହୁ।
ସମସ୍ୟା ହେଇଛି ଆମର ସେଦିନ ଯୋଉ ପାଣି ପଶିଲା, ଆମେ ତ ହଠାତ୍ ଆସିପାରିଲୁ, ରାତି 2ଟାରେ ପାଣି ଆସିଲା। କାହା ପାଣି କାହା ମୁଣ୍ଡକୁ ଲାଗିଗଲା ତ କିଏ କଣ କରିପାରିଲା, କିନ୍ତୁ ଯାହା ଆଖି ଉପରେ ପଡିଲା ଖଣ୍ଡେ ଲୁଗା, ଖଣ୍ଡେ ବେଡସିଟ୍ ଏମିତି ଧରିକିରି ପଳେଇ ଆସିଲୁ। ଆଉ ସମସ୍ତ ଜିନିଷ କିନ୍ତୁ ଘରେ ରହିଗଲା, କିଛି ବାହାର କରିପାରିଲୁନୁ। ରାତି 2ଟା ସବୁ ଜିନିଷ ନଷ୍ଟ ହେଇଛି। ଘରର ତ ବହୁତ, ଘର ଘରେ ତ ବହୁତ ଜିନିଷ ଅଛି, ସବୁ ନଷ୍ଟ, କିଛି ବାହାର କରିପାରିଲୁନୁ। ଏ ଘର ଫର ଭାଙ୍ଗି ଯାଇଛି, ପାଲ ଭାସି ଯାଇଛି, ଯୋଉମାନେ ପାଲ କରୁଛନ୍ତି ପାଲ ଭାସି ଯାଇଛି। ଆଉ ତାପରେ ଘରେ ଚାଉଳ ରହିଗଲା, ଘରେ ପରିବା ପତ୍ର ରହିଗଲା, ଘରେ ଆଉ ସବୁ ଛୁଆ ମାନଙ୍କର ସ୍ଲେଟ ବହି ଫହି ପୁରା ସବୁ ରହିଗଲା, ବାହାରି ପାରିଲାନି ଛୁଆ ମାନଙ୍କର, ସବୁ ନଷ୍ଟ। ପାଣି ପଶି ସବୁ ନଷ୍ଟ, ସବୁ ପାଣି ପଶିଲେ ତ ଓଦା ହେଇଯିବ, ଏ ସବୁ ମିଳେଇକିରି ସବୁ ଘର ଦ୍ୱାର ସବୁ ଭାସିଗଲା। ଆମର ଏଠି ପାଣିଘରେ ପ୍ରାୟ 55 ପରିବାର ଆମେ ଅଛୁ, କିନ୍ତୁ କିଛି ସ୍କୁଲକୁ ଯାଇଛନ୍ତି, କିଛି ନାଳ ବନ୍ଧରେ ଅଛନ୍ତି, କିଛି ଆମେ ଅଛୁ ଏମିତି ଆଉ। ହଁ, ବହୁତ ଅସୁବିଧା, କିନ୍ତୁ ପିନ୍ଧିବା ପାଇଁ ବି ବସ୍ତ୍ର ଖଣ୍ଡେ ରହିବା ପାଇଁ ଆମର ନାହିଁ। ବହୁତ କଷ୍ଟରେ କିନ୍ତୁ ଦୟନୀୟ ଅବସ୍ଥାରେ ଆମେ କିନ୍ତୁ ଅଛୁ।
ମାନେ ଆପଣଙ୍କର ଯୋଉ ତିର୍ତ୍ତୋଲ ଲକ୍ ବା ଯୋଉ ଆଦିବାସୀ ପଡାରେ ଅଛି, ଲୋକମାନେ କେତେ ହୀନସ୍ତା ହଉଛନ୍ତି, ଭାରି ଦୟନୀୟ ଅବସ୍ଥା ରହୁଛନ୍ତି। କାହିଁକି ନା ସେମାନେ ପାଣି ପଶିଗଲା ପରେ ତାଙ୍କ ଘର ଦ୍ୱାର ସେ ବାହାରି ପାରୁନଥିଲେ ଏବଂ ତାପରେ ବହୁତ କଷ୍ଟରେ ଘରୁ ବାହାରି ବନ୍ଧ ଉପରେ ସେ ତାଳଦଣ୍ଡା କେନାଲ ଉପରେ ସେ ପଲିଥିନ ପକେଇ ରହୁଛନ୍ତି। ଏବେ ଯେତେବେଳେ ପାଣି କମିଲା ଶୁଣିବାକୁ ପାଉଛନ୍ତି, ସରକାରଙ୍କ ତରଫରୁ ଯୋଉ ଆନାଉନ୍ସ କରାଯାଉଛି ପାଣି କମିବାର ଅଛି, ତାପରେ ସେମାନେ ଏବେ ଆସି କିଛି କିଛି ଘର ସଜାଡ଼ିବା ଆରମ୍ଭ କଲେଣି। କିଏ ଘର ସଜାଡୁଛନ୍ତି, କିଏ ପଲିଥିନ ମାନେ ବାନ୍ଧୁଛନ୍ତି, ଏମିତି କରିକି ନିଜ ନିଜ ଘର ଧୀରେ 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 ଘରକୁ ସଜାଡ଼ିବେ ଏବଂ ତାଙ୍କ ସେଇ ପୁରୁଣା ଘରକୁ। ସମସ୍ତଙ୍କ ଘରେ ଯେମିତି ପାଣି ସବୁ ପଶିଛି, ବାରିରେ ପାଣି ଲହଡି ଭାଙ୍ଗୁଛି। ଆପଣ ଘର ଆମ କେତେକ ଘର ଏଇ ଯୋଉ ହେଇଥିଲା ବର୍ଷା, ତଳେ ହଉଛି ବନ୍ୟା ପାଣି, ଉପରେ ହଉଛି ଆପଣଙ୍କର ଏ ଯୋଉ ହେଇଥିଲା ଲଘୁଚାପ ବର୍ଷା ହେଇଥିଲା, ଏ ଯୋଉ ବର୍ଷା ଫଳରେ କେତେ ଘର ବି ପାଣି ଏପଟେ ଭାଙ୍ଗି ଯାଇଥିଲା। ମାନେ ବିପନ୍ନ ମାନଙ୍କୁ ଦାଉ ସାଜିଛି, ତଳେ ବନ୍ୟା ପାଣି, ଉପରେ ବର୍ଷା ପାଣି। ଆମେ ଆଉ କିଛି ଦେଖେଇବୁ ଚିତ୍ର ଆପଣଙ୍କୁ ଯେ ଘର ଚତୁର୍ପାର୍ଶ୍ୱରେ ପାଣି ବର୍ତ୍ତମାନ ଲହଡି ଭାଙ୍ଗୁଛି। ପାଣି କମିଥିଲେ ମଧ୍ୟ ଏ ଘରୁ ପାଣି ଖସିବାର ନାଁ ଧରୁନାହିଁ। ସମସ୍ତଙ୍କ ଘରେ ପାଣି ବୁଡିକି ଅଛି। ଆମେ ଦେଖେଇବୁ ତଳେ ଦେଖନ୍ତୁ, ଘର ଭିତରେ ପାଣି ପଇଛି, ସେପଟେ ବାରିରେ ତାଙ୍କର ପାଣି ପଇଛି, ଚାରିଆଡେ ତାଙ୍କର ପାଣି ପଇଛି। ବର୍ତ୍ତମାନ ଏ ପାଣି ଶୁଖିବାକୁ ତାଙ୍କ ମିନିମମ୍ ବୋଧେ 20-25 ଦିନ ଲାଗିଯିବ। ପାଣି ଛାଡ଼ିଲା ବେଳକୁ ପାଣି କମିଯିବ। ବନ୍ୟା ପାଣି ହ୍ରାସ ପାଇଲେ ମଧ୍ୟ ଆଙ୍କ ଘରୁ ବା ବାରିରୁ ପାଣି କମିବା ମିନିମମ୍ 15ରୁ 20 ଦିନ ପାଖାପାଖି ଲାଗିଯିବ।